ହାଇସ୍କୁଲରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର। ୬ ବର୍ଷ ହେଲା ଶିକ୍ଷକ ନଥିବାରୁ ପଢି ପାରୁନାହାନ୍ତି ଛାତ୍ରଛାତ୍ରୀ। ୨୦୧୯ରୁ କମ୍ପ୍ୟୁଟର ଶିକ୍ଷକ ସହାୟକଙ୍କୁ କରାଯାଇଛି ଛଟେଇ। ଗଞ୍ଜାମ ଜିଲ୍ଲାରେ ପଦାରେ ପଡ଼ିଲା ଗତ ସରକାରରେ 5ଟି ସ୍କୁଲର ସତ। ଫେଲ୍ ମାରିଛି ବିଦ୍ୟାଳୟରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇ IT କ୍ଷେତ୍ରରେ ବଳିଷ୍ଠ କରିବା ଯୋଜନା। ଗତ ବିଜେଡି ସରକାରରେ କମ୍ପ୍ୟୁଟର ଶିକ୍ଷକଙ୍କୁ କାର୍ଯ୍ୟରୁ ଛଟେଇ ପରେ ନଷ୍ଟ ହେଉଛି ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଓ କବିସୂର୍ଯ୍ୟନଗର ବ୍ଲକରୁ ସାମ୍ନାକୁ ଆସିଛି 5ଟି ନାଁରେ ସ୍କୁଲ ରୂପାନ୍ତରଣର ବାସ୍ତବତା। ଇଏ ଦେଖନ୍ତୁ, ଧୂଳି ଲାଗିଗଲାଣି, କାମରେ ନ ଆସି ମାଳ ମାଳ କମ୍ପ୍ୟୁଟର ପଡ଼ି ରହି ନଷ୍ଟ ହେଉଛି। ମୋଟ 52ଟି ହାଇସ୍କୁଲରେ 18 ଜଣ ଶିକ୍ଷକଙ୍କୁ ମାତ୍ର 5 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି କରାଯାଇଥିଲା। ୨୦୧୯ ମସିହା ଏପ୍ରିଲ ୨ ତାରିଖ ଦିନ ଏହି ଶିକ୍ଷକଙ୍କୁ ସାରା ରାଜ୍ୟରେ ଛଟେଇ କରି ଦିଆଯାଇଥିଲା। ବେଗୁନିଆପଡ଼ା ବ୍ଲକରୁ 8 ଜଣ ଓ କବିସୂର୍ଯ୍ୟନଗର ବ୍ଲକର 25 ବିଦ୍ୟାଳୟରୁ ମୋଟ 10 ଜଣ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ ପରେ ସ୍କୁଲରେ ଦୀର୍ଘ ୬ ବର୍ଷ ହେଲା କମ୍ପ୍ୟୁଟର ଗୁଡ଼ିକ ଖତ ଖାଉଛି।
ମ୍ୟାଥ୍, ଇଂରାଜୀ ଯେମିତି ପଢ଼ାଯାଉଛି ସେମିତି କମ୍ପ୍ୟୁଟର ପଢ଼ାଯାଉନାହିଁ। କେତେବେଳେ ମ୍ୟାମ୍ ଆସିଲେ ପଢ଼ାଉଛନ୍ତି ତ କେତେବେଳେ ନାହିଁ। ରୁମ୍ ମଧ୍ୟ ନାହିଁ, ଲାଇବ୍ରେରୀ ଭିତରେ କମ୍ପ୍ୟୁଟର ଅଛି, ତେଣୁକରି ଅସୁବିଧା ହେଉଛି। ଅନୁରୋଧ କରୁଛୁ କମ୍ପ୍ୟୁଟର ଶିଖିବା ପାଇଁ ଗୋଟିଏ ଶିକ୍ଷକ, ଗୋଟିଏ ଅଲଗା କ୍ଲାସ୍। ଯେମିତି ଇଂରାଜୀ, ବିଜ୍ଞାନ କିମ୍ବା ହିନ୍ଦୀ ପଢ଼ାଉ, ସେମିତି ସ୍ୱତନ୍ତ୍ର କମ୍ପ୍ୟୁଟର ଶିକ୍ଷକ ମ୍ୟାମ୍ କି ସାର୍ ନାହାନ୍ତି। କେତେବେଳେ ମ୍ୟାମ୍ ଆସିଲେ ପଢ଼ୁଛନ୍ତି, ନହେଲେ ନାହିଁ।
ତାଙ୍କର 5 ବର୍ଷ ଟର୍ମ କମ୍ପ୍ଲିଟ୍ ହେଲା ପରେ ଓକେସିଏଲ୍ ତରଫରୁ ଏଙ୍ଗେଜମେଣ୍ଟ ଯେଉଁ ହେଇଥିଲେ ୨୦୨୦ରେ, ସେମାନେ ପୁନର୍ବାର ନିଜ ସ୍ଥାନକୁ ପଳେଇଗଲେ ଏ କମ୍ପ୍ୟୁଟର ଶିକ୍ଷା ବନ୍ଦ କରିକିରି। ଯେହେତୁ ଏଇଟା ଆମର ଗୋଟେ ପ୍ରୋଜେକ୍ଟ ଥିଲା, 5 ଇୟର୍ ପ୍ରୋଜେକ୍ଟ। ତାପରେ ଅଦ୍ୟାବଧି ବର୍ତ୍ତମାନ କମ୍ପ୍ୟୁଟର ଟିଚର କିଏ ହେଲେ ଏଙ୍ଗେଜ୍ ହେଇନାହାନ୍ତି। ଆମର କମ୍ପ୍ୟୁଟର ଶିକ୍ଷକ ଯିଏ ବର୍ତ୍ତମାନ ଅଛନ୍ତି ଆଲୋକ ସାର୍, ସେ ତାଙ୍କର ପିରିୟଡ଼ ସମୟ ବାହାରେ କମ୍ପ୍ୟୁଟର ଟିଚିଂ ଦେଉଛନ୍ତି କିଛି କିଛି ପିଲା।
ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ, ପିଲାମାନଙ୍କ ଶିକ୍ଷାର ଉନ୍ନତି ହେବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ୨୦୧୯ରେ ଆମକୁ ଛଟେଇ କରିଦିଆଗଲା। ତ ବର୍ତ୍ତମାନ ୨୦୧୯ ପରଠୁ ଆମେ ଛଟେଇ ହେଇକି ଘରେ ବସିଛୁ। ଆମେ ସମସ୍ତେ ନିଯୁକ୍ତି ପାଇଥିଲୁ ସେଇ କମ୍ପ୍ୟୁଟର ସ୍କୁଲରେ ଯେ ଭବିଷ୍ୟତ ଆମେ ଗଢ଼ିବୁ। କିନ୍ତୁ 5 ବର୍ଷ ଯେଉଁ ଆଉଟସୋର୍ସିଂ ଥ୍ରୁରେ ଦେଇଥିଲେ ଗଭର୍ଣ୍ଣମେଣ୍ଟ ସରକାର, ତାହାକୁ ସେମାନେ ଆଉ ରିନ୍ୟୁଆଲ୍ କଲେ ନାହିଁ।
ପୂର୍ବ ବିଜେଡି ସରକାରରେ ଶିକ୍ଷାର ବିକାଶ ପାଇଁ 5ଟି ନାଁରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କଲେ, ମାତ୍ର ପିଲାଙ୍କ କାମରେ ଆସିଲାନି। ହାଇସ୍କୁଲରେ କମ୍ପ୍ୟୁଟର ଗୁଡ଼ିକ ଖତ ଖାଉଛି। ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନାଁରେ ଟଙ୍କା ଖର୍ଚ୍ଚ କରି ଠିକାଦାର ଓ ସରକାର ମାଲେମାଲ ହେବା ପାଇଁ ଏସବୁ ଯୋଜନା କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମେ ଚାହୁଁଛୁ ସରକାର ଏଥିପାଇଁ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ ଆଉ ବିଦ୍ୟାଳୟ ଖୋଲିବା ପୂର୍ବରୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେଲେ ଆମ ପିଲାମାନେ ବହୁତ ଉପକୃତ ହୋଇପାରିବେ। ଯୋଜନା ସବୁ ସରକାର ଯାହା କରିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରୀ କରିବା ଆଉ ଯେଉଁମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ସେମାନେ ସେଥିରୁ ସୁଫଳ ପାଇଲେ ଆମେ ବହୁତ ଖୁସି ହେବୁ।
ଆପଣ ଦେଖିଥିବେ କ୍ଲାସ୍ରେ ମଧ୍ୟ କେତେକ ସ୍କୁଲ ଅଛି ଆମ ବେଗୁନିଆପଡ଼ା ବ୍ଲକରେ, 5T ନାଁରେ ତାଙ୍କର ସବୁ କମ୍ପ୍ୟୁଟର ଆସିଛି, ମାତ୍ର ସେଠି କମ୍ପ୍ୟୁଟର କେତେ ସ୍ଥାନରେ ଅଚଳ ହେଇକି ଅଛି, ଆଉ କେତେ ସ୍ଥାନରେ କ୍ଲାସ୍ ରୁମ୍ ମଧ୍ୟ ପୁରା ଉଇ ଖାଇଲାଣି। ହେଲେ ସେମାନଙ୍କର ଯେଉଁ 5Tର ଯେଉଁ ଡେଭଲପମେଣ୍ଟ କାମଟା ସେଇଟା ତାଙ୍କେ ଦେଖେ ନାହାନ୍ତି, ତା ଭିତରେ କେମିତି ଦୁର୍ନୀତି ହେବ ତାଙ୍କେ ସେଇଟା ଦେଖେଇଛନ୍ତି।
ସମସ୍ତ ସ୍କୁଲରେ ତ ଆମର ଶିକ୍ଷକମାନେ ଯେଉଁମାନେ କୌଶଳ ଟ୍ରେନିଂ ନେଇଛନ୍ତି ସେମାନଙ୍କୁ ଇନଭଲ୍ଭ କରିକି ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ। ଆଉ ମୋ ମତରେ ସବୁ ସ୍କୁଲରେ ବର୍ତ୍ତମାନ ଯେହେତୁ ଟିଚରମାନେ ଅଛନ୍ତି, ଆମର TGT science ଅଛନ୍ତି, ସେମାନେ କୌଶଳ ଟ୍ରେନିଂ ଦେଇଛନ୍ତି। ଆଉ ମୁଁ ଭାବୁଛି ଯେ ସବୁ ତ ସ୍କୁଲରେ କାର୍ଯ୍ୟକ୍ଷମ ହେଉଥିବ।
କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇ ପ୍ରତ୍ୟେକ ହାଇସ୍କୁଲକୁ କମ୍ପ୍ୟୁଟର ପ୍ରଦାନ କରାଯାଇଥିବା ବେଳେ ଏଠାରେ ନାହାନ୍ତି କମ୍ପ୍ୟୁଟର ଶିକ୍ଷକ। ତାହେଲେ ଏହି କମ୍ପ୍ୟୁଟର ଶିକ୍ଷାଦାନ କାହା ପାଇଁ ହୋଇଥିଲା, ତାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାଙ୍ଗର ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।